ରଜ ପର୍ବ ହେଉଛି ଓଡ଼ିଶାର ଗଣପର୍ବ। ପ୍ରତିଟି ଘରେ ରଜ ପର୍ବ ପାଳନ କରନ୍ତି ଏବଂ ବିଶେଷ କରି ରଜ ପର୍ବରେ ଝିଅମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, କାହିଁକିନା ଝିଅମାନେ ନୂଆ ଡ୍ରେସ୍ ପିନ୍ଧିବା ସହିତ ହାତରେ ମେହେନ୍ଦି କରିଥାନ୍ତି ଏବଂ ବିଭିନ୍ନ ଚିତ୍ତାକର୍ଷଣ ମଧ୍ୟ ହାତରେ ଆଙ୍କିବା ସହିତ ଗୋଡ଼ରେ ଅଳତା ଲଗାଇବା ସହିତ ପୋଡ଼ ପିଠା ଏବଂ ପାନ ଖାଇ ସେମାନେ ରଜକୁ ମାନିଥାନ୍ତି। ଏବଂ ଆମେ ଯେଉଁ ଏବେ ଅଛୁ ରାଜଧାନୀ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ, ଦେଖନ୍ତୁ ଝିଅମାନେ ଆସୁଛନ୍ତି, ମେହେନ୍ଦିରେ ତାଙ୍କ ମନ ପସନ୍ଦର ଚିତ୍ର ଆଙ୍କୁଛନ୍ତି, ହାତରେ ମେହେନ୍ଦି କରୁଛନ୍ତି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନିଂ ନେଇଥିବା ଭାଇମାନେ ବି ଅଛନ୍ତି ଯେ ତାଙ୍କୁ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କ ମନ ଇଚ୍ଛାର ଯେଉଁ ତାଙ୍କର ଇଚ୍ଛା ଅନୁସାରେ ସେମାନେ କାଟୁଛନ୍ତି। ଏବଂ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖିବା ପାଇଁ। ଦେଖନ୍ତୁ, ଏ ଯେଉଁ ରହିଛି ସବୁ ଚିତ୍ର ଯେ ଆପଣ ଆକୁ ଦେଖିପାରିବେ, ଯେ ଆକୁ ଦେଖିବେ ଏବଂ ଏଇ ନିଜ ପସନ୍ଦର ଆପଣ ନିଜ ହାତରେ ମେହେନ୍ଦି କରିପାରିବେ। ବିଭିନ୍ନ ଭେରାଇଟି ଏବଂ ଆଖି ଦୃଶ୍ୟ ମଧ୍ୟ ରହିଛି। ଏବଂ ଭାଇ ଅଛନ୍ତି, ଭାଇ ଯେ ଦେଖନ୍ତୁ, ଯେହେତୁ ରଜ ପର୍ବ ଓଡ଼ିଶାର ପର୍ବ, ଓଡ଼ିଶାର ଗଣପର୍ବ, ମୁଖ୍ୟ ପର୍ବ, ଝିଅମାନଙ୍କୁ ପ୍ରାଧାନ୍ୟ ଦିଆଯାଏ। ରଜର କ'ଣ କ'ଣ ନୂଆ ଭେରାଇଟି ରଖିଛନ୍ତି ଝିଅ ଯାହାକୁ ଗ୍ରହଣ କରୁଛନ୍ତି ଝିଅମାନେ?
इसमें दिखाऊँ, डिज़ाइन के हिसाब से रहता है हमारा सब चार्जेस। हमारा डिज़ाइन के हिसाब से रहता है सब चार्जेस, कैसा क्या लगाना है, सिंपल लगाना है, अरेबिक लगाना है, तो उसके हिसाब से चार्जेस रहता है मेहंदी प्राइस।
कौन सा नया डिजाइन है आपके पास जो?
आजकल तो ये सब चल रहा है लोटस वाला, इस टाइप का रहता है जो डिज़ाइन, इस टाइप का और इस टाइप का चल रहा है आजकल ज़्यादा राउंड।
इसका नाम क्या है? ये नाम कुछ है नहीं?
ये राउंड, ये सर्कल टाइप का रहता है। आजकल ये चल रहा है 3D pattern lotus वाला, ये सब मधुबनी पैटर्न, ये
कस्टमर के जो गर्ल्स आ रही है, कौन सा आइटम को दूसरा
वो इस टाइप का ज़्यादा लगा रहे हैं 3D pattern में। आजकल मार्केट में ये ज़्यादा चल रहा है, तो ये सब ज़्यादा लगा रहे हैं।
अच्छा, प्राइस
प्राइस हमारा 100 से स्टार्टिंग रहता है, बाकी डिज़ाइन के ऊपर डिपेंड रहता है। इस टाइप का रहता है 100 में आगे पीछे, और बाकी फिर डिज़ाइन के हिसाब से जैसा लगाओ।
कस्टमर कितना आ रहा है अभी तक?
हो जाता है, फिर भी इतना नहीं हो रहा है, जैसे होना चाहिए उतना नहीं हो रहा है, पता नहीं।
ଯେ ଶୁଣୁଥିଲେ ଯେଉଁ ଭାଇ ଜଣେ କରୁଥିଲେ ଯେ ପାଖାପାଖି 40ରୁ 50 ପ୍ରକାର ରଖିଛନ୍ତି ଯେଉଁ ମେହେନ୍ଦିର ଚିତ୍ର ଏବଂ ତାକୁ ଦେଖିଲା ପରେ ଯେଉଁ ଗାର୍ଲସ ମାନେ ଆସୁଛନ୍ତି ସେମାନେ ଚିତ୍ର ଆଙ୍କୁଛନ୍ତି। ମ୍ୟାଡ଼ାମ୍, ରଜ ଗଣପର୍ବ, ସ୍ପେସିଫିକ୍ ଝିଅମାନଙ୍କୁ ପ୍ରାଧାନ୍ୟ ଦିଆହୁଏ, ଯେ କ'ଣ କହିବେ ଗଣପର୍ବ ରଜକୁ ନେଇକି ଆପଣ କେତେ ପ୍ରସ୍ତୁତ ଅଛି ଏବଂ ରଜରେ ଆପଣ ନିଜକୁ କେତେ ସଜେଇବେ?
ମୁଁ ତ ବହୁତ ସଜେଇବି। ଦେଖୁଛନ୍ତି, ଏଇଟା ପ୍ରୁଫ୍ ତାର। ମେହେନ୍ଦି କରୁଛି ଆଉ ଡ୍ରେସ୍ ବି କିଣି ସାରିଲାଣି। ମୋର ପିକକ୍ ଡିଜାଇନ୍ ହେଇଛି। ସେ ଭାଇଙ୍କର ଯେଉଁ ଥିଲା ନା, ତାଙ୍କର ଡିଜାଇନ୍ ଦେଖିକି ମୋର ପିକକ୍ ଡିଜାଇନ୍ କରିଛି। ଘରେ ବହୁତ ମଜାମସ୍ତି ହେବ, ଦୋଳି ଖେଳା ଆଉ ବୁଲିବା ଆଉ ବହୁତ କିଛି ବୁଲାବୁଲି ସବୁ।
ବିଶେଷ କରି ମ୍ୟାଡ଼ାମ୍, ଝିଅମାନଙ୍କୁ କାହିଁକି?
Because of ଝିଅମାନେ ବହୁତ ସଜେଇ ହୁଅନ୍ତି ନା, ତ ରଜଟା ସ୍ପେସିଆଲି ଝିଅଙ୍କ ପାଇଁ ଏଇଟା ବେଶୀ ହେଇଥାଏ। ବହୁତ ତ ବଏଜ୍ ଆଣ୍ଡ ଗାର୍ଲସ ସମସ୍ତେ ପାଳନ କରନ୍ତି, କିନ୍ତୁ ଝିଅମାନେ ବହୁତ ସଜେଇ ହୁଅନ୍ତି। ସୋ ଏଇଥିପାଇଁ ଆମର ରଜକୁ ମାନେ ବେଶୀ ପ୍ରାଧାନ୍ୟ ଦିଆଯାଏ ଗର୍ଲସମାନଙ୍କ ପାଇଁ। ତାର ଆପଣ ପ୍ରୁଫ୍ ଦେଖିପାରୁଥିବେ ଏଇଠି।
ନିଶ୍ଚିତ ଭାବରେ କହିବି ଯେ ମ୍ୟାଡ଼ାମ୍ ଜଣେ ଥିଲେ, ଝିଅମାନେ ଏଠି ବସିଛନ୍ତି ଏବଂ ଖାଲି ଗୋଟେ ଜାଗା ନୁହେଁ, ମାର୍କେଟ ବିଲ୍ଡିଂ ବିଭିନ୍ନ ସ୍ଥାନରେ ଯେଉଁ ଝିଅମାନେ ଆସୁଛନ୍ତି ଏବଂ ନିଜକୁ ସଜେଇ ହେଉଛନ୍ତି ଯେ ରଜକୁ ନେଇ କେମିତି ସୁଯୋଗ। ମ୍ୟାଡ଼ାମ୍, ଯେ କ'ଣ ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ ରଜକୁ କେମିତି ଆପଣ ସେଲିବ୍ରେସନ୍ କରୁଛନ୍ତି?
ଦେଖନ୍ତୁ, ରଜ ତ ଯେହେତୁ ଆମ ଓଡ଼ିଆର ଗୋଟେ ମେନ୍ ଫେଷ୍ଟିଭାଲ୍, ଖାସ କରିକି ଫର୍ ଗର୍ଲସ, ଝିଅମାନଙ୍କ ପାଇଁ। ଝିଅମାନେ ସଜେଇ ହେବାକୁ ବହୁତ ଭଲ ପାଆନ୍ତି ଆଉ ରଜ ଏମିତି ଗୋଟେ ଅକେଜନ୍ ଯେଉଁଟାକି ଇୟର୍ଲି ୱାନ୍ସ ଆସେ ଆଉ ଆମେ ଅପେକ୍ଷା କରିଥାଉ। ତ ଏମିତି ମୋର ବି ସେମିତି ସବୁ ପ୍ରିପାରେସନ୍ସ, ଖାଲି ମୋର ନୁହଁ, ସବୁ ଝିଅମାନେ ଡ୍ରେସ୍ କିଣିବାଠୁ ଆରମ୍ଭ କରି ତାଙ୍କ ପ୍ରିପାରେସନ୍ ବିଫୋର୍ ଡେଜ୍ରୁ ଷ୍ଟାର୍ଟ ହେଇଯାଇଥାଏ। ତ ଆଜି ଯେହେତୁ କାଲି ରଜ, ପ୍ରିଭିୟସ୍ ଡେ ଆମେମାନେ ଆସିଛୁ ଆଜି ମେହେନ୍ଦି ଡିଜାଇନ୍ସ କରିବା ପାଇଁ। ତ ପର୍ଟିକୁଲାରଲି ମାର୍କେଟ ବିଲ୍ଡିଂର ଏଇ ପ୍ଲେସ୍ରେ ସେ ବହୁତ ୟୁନିକ୍ ଡିଜାଇନ୍ସ କରନ୍ତି। ମୁଁ ଏଭ୍ରି ଇୟର୍ ଏଇଠି ହିଁ ଲଗାଏ ଆଉ ଆଜି ବି ଲଗାଉଛି। ହୋପ୍ କରୁଛି ଆଜିର ଡିଜାଇନ୍ ବି ବହୁତ ଭଲ ରହିବ ଆଉ ସମସ୍ତେ ରଜକୁ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ। ହଁ, 2 ବର୍ଷ ହେଲାଣି ଏଇ ଜିନିଷ କରିବାକୁ ମିଳୁନଥିଲା। ଆମେ ଘରେ ନିଜେ ଯାହା ଯେମିତି ମେହେନ୍ଦି ଡିଜାଇନ୍ସ ହଉ, ଯାହା ବି ରଜ ସେଲିବ୍ରେଟ୍ କରୁଥିଲୁ। ବଟ୍ ଏଇ ଇୟର୍ ବହୁତ କିଛି ପ୍ଲାନିଂ ପ୍ରୋଗ୍ରାମ୍ସ ଅଛି। ପୁରା କମ୍ପ୍ଲିଟଲି ଫ୍ୟାମିଲି ସହିତ ଆମେ ଏଥର ଓଡ଼ିଶାରେ ବି ଅଛୁ, ତ ଫ୍ୟାମିଲି ସହିତ ରଜ ମନେଇବାର ବହୁତ ପ୍ଲାନିଂ ଅଛି।
ଆଉ ପାନକୁ ନେଇକି ସ୍ୱତନ୍ତ୍ରତା କ'ଣ କହିବେ?
ଘରେ ତ ପୋଡ଼ ପିଠା ଡେଫିନେଟଲି ସବୁ ବର୍ଷ ବନେ, ଏ ବର୍ଷ ମଧ୍ୟ ବନିବ। ପୋଡ଼ ପିଠା ଖାଲି ନୁହଁ, ତା ସହିତ ଅନେକ ପ୍ରକାରର ଆମର ଓଡ଼ିଆ ପିଠା ସବୁ ଅଛି, ଯେମିତିକି ମଣ୍ଡା ପିଠା ହେଲା, କାକରା ପିଠା ହେଲା, ଯେତେ ପ୍ରକାର ପିଠା ଘରେ ସବୁମାନଙ୍କର ପସନ୍ଦକୁ ନେଇକି ପିଠା ବନାଯାଏ। ମାମା ହୁଅନ୍ତୁ, ମାଉସୀ ହୁଅନ୍ତୁ, ସମସ୍ତେ ବନାନ୍ତି। ତ ସେଇ ଅନୁସାରେ ରଜ ସେଲିବ୍ରେଟ୍ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଖାଲି ଝିଅମାନେ ସଜେଇ ହେବା କଥା ନୁହେଁ, ଓଡ଼ିଆ ଘରର ପରମ୍ପରା ଏବଂ ଯେଉଁ ଓଡ଼ିଶାର ସ୍ୱତନ୍ତ୍ରତା ରହିଛି, ଓଡ଼ିଶାର ପରମ୍ପରା, ନୀତି, ଆଦର୍ଶ ସବୁକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ओके, ठीक है भाई, आप जो कर रहे हैं, कितना प्रकार आइटम है?
हमारा सभी टाइप का आइटम रहता है। 200 रुपीज़ स्टार्टिंग रहता है इस टाइम में। बाकी अगर ब्राइडल लगाएंगे वो इस टाइम में रहता है। फिर ये 2500 रुपये रहता है, हाथ पैर दोनों। ब्राइडल के लिए 2 आवर लगते हैं, 2 घंटे लगते हैं। और अगर नॉर्मल लगाएंगे तो 5 मिनट लगता है दोनों हाथ। डिज़ाइन के ऊपर रहता है, जैसा लगाएंगे अच्छा अच्छा डिज़ाइन रहता है, जो नया पैटर्न चल रहा है सभी टाइप का। बाकी अगर उनको ऑर्डर करवाना है तो पहले से ऑर्डर हो जाता है। ज़्यादातर नॉर्मल लगवाते हैं, 500 वाला लगवाते हैं, 400 वाला लगाते हैं। ये वाला रहता है जो 500 रुपीज़ रहता है। शादी का सीजन आता है तब ब्राइडल मेहंदी लगवाते हैं, हाथ पैर दोनों।
ଶୁଣୁଥିଲେ, ଯେଉଁ ଝିଅମାନଙ୍କୁ ଯେଉଁମାନେ ସଜାଉଛନ୍ତି, ଯେଉଁ ଭାଇମାନେ ସଜାଉଛନ୍ତି, ସେମାନଙ୍କର କଳା ଆଉ ଯେଉଁ କୃତି ରହିଛି ଯେ ସେମାନେ ଶିଖିଛନ୍ତି ବାହାରୁ ଏବଂ ଝିଅମାନଙ୍କୁ ସେମାନେ ସଜାଉଛନ୍ତି। ଏବଂ ଯେ କୁହାହେଉଛି ରଜର ବିଶେଷତ୍ୱ, ଝିଅମାନେ ସଜେଇ ହେବେ, ଅଳତା ଲାଇବେ, ମେହେନ୍ଦି କରିବେ ଏବଂ ନିଜକୁ ସୁନ୍ଦର ଭାବରେ ସଜେଇ ହେବେ, ସେ ନେଇ ସେମାନେ ଝିଅମାନେ ପ୍ରସ୍ତୁତ ହେଇଛନ୍ତି। ଯେହେତୁ ଗତକାଲି ରଜ, ଆଉ ମାତ୍ର କେଇ ଘଣ୍ଟାର ସମୟ ପରେ ରଜ ମାନିବେ, ଗଣପର୍ବ, ନିଜକୁ ପ୍ରସ୍ତୁତ କରିବେ ଏବଂ ସୁନ୍ଦର ଦେଖାହେବା ପାଇଁ ସେମାନେ ମାର୍କେଟ ବିଲ୍ଡିଂ ଆସୁଛନ୍ତି, ମେହେନ୍ଦି କରୁଛନ୍ତି ଏବଂ ମେହେନ୍ଦି ବିଭିନ୍ନ ପ୍ରକାର କରିବା ସହ ନିଜକୁ ସୁନ୍ଦର ରଖିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ରଜ ଗତକାଲି, ଆପଣ ଆଜି ଆସୁଛନ୍ତି ମେହେନ୍ଦି କରିବା ପାଇଁ, ଯେ ରଜକୁ କେମିତି ମାନିବେ, ମେହେନ୍ଦି କାହିଁକି କରୁଛନ୍ତି, କ'ଣ ରହିଛି?
ରଜରେ ତ ଆମେ ବହୁତ ଭଲରେ ସେଲିବ୍ରେଟ୍ କରୁ। ତା ଆଗରୁ ଆଜି ସଜବାଜ, ଯେଉଁଥିପାଇଁ କି ଆମେ ସମସ୍ତେ ମେହେନ୍ଦି କରିଛୁ, ବିଲକୁଲ ପ୍ରିପେୟାର ହେଇଛୁ। ସବୁ ନୂଆ ଡ୍ରେସ୍ କିଣିଛନ୍ତି, ମେହେନ୍ଦି କରିଛନ୍ତି, ଅଳତା ଲଗାନ୍ତି, ଆଉ ଏମିତି କରିକି ସବୁ ପ୍ରିପେୟାର କରନ୍ତି। ଘରେ କାଲି ସବୁ ପିଠାପଣା ଏସବୁ ପ୍ରିପେୟାର କରାହୁଏ। ସବୁ ରିଲେଟିଭ୍ସ ମାନେ ଆସନ୍ତି ବୁଲିବା ପାଇଁ ଘରକୁ, ଦୋଳି ଯେଉଁଟାକି ହେଇଥାଏ, ଏମିତି ହିଁ କରିକି ପ୍ରିପେୟାର କରୁ ରଜ। ଏଇଟା ତ 2 ବର୍ଷ ପରେ ହିଁ ରଜ କୋଭିଡ଼ ପରେ ଭଲରେ ମନାଉଛନ୍ତି ସମସ୍ତେ। ତ ମୁଁ କହିବି ସମସ୍ତେ ବହୁତ ଖୁସିରେ ଆଉ ବହୁତ ଭଲରେ ମନାନ୍ତୁ ରଜ ନିଜର ରିଲେଟିଭ୍ସ ଆଉ ସାଙ୍ଗମାନଙ୍କ ସହିତ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।